Welcome my channel Tech King 1978। ଆସନ୍ତୁ ଜାଣିବା ପିମ କିସାନ ଷ୍ଟାଟସ କେମିତି ଦେଖିବା, ପିମ କିସାନ ଷ୍ଟାଟସ କେମିତି ଚେକ୍ କରିବେ ତାହା ଜାଣିବା। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପିମ କିସାନ ଷ୍ଟାଟସ, ପିମ କିସାନ ଷ୍ଟାଟସ। ପିମ କିସାନ ଷ୍ଟାଟସ ଦେଖନ୍ତୁ, ଉପରେ ତାର ଲିଙ୍କଟା ଆସୁଛି, ପିମ କିସାନ ଆସୁଛି, ସେଇଠି କ୍ଲିକ୍ କରିଦେବା। ପିମ କିସାନ ଷ୍ଟାଟସ ଦେଖନ୍ତୁ ଉପରେ ଆସୁଛି, ସେଠି କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ, ତାର ଲିଙ୍କଟି ପଳେଇ ଆସୁଛି pmkisan.gov.in, ପିମ କିସାନ ଷ୍ଟାଟସ, ସେଇଠି କ୍ଲିକ୍ କରିବା। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ମୋବାଇଲ ନମ୍ବର ଦେଇକି ଷ୍ଟାଟସ୍ ଦେଖିପାରିବେ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଷ୍ଟାଟସ୍ ଦେଖିପାରିବେ। ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଷ୍ଟାଟସ୍ ଦେଖିପାରିବେ, ଆପଣ ମୋବାଇଲ ନମ୍ବର ଦେଇ ଷ୍ଟାଟସ୍ ଦେଖିପାରିବେ। ଏଇଠି କ୍ୟାପଚା ଦେଇ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣ ମୋବାଇଲ ନମ୍ବର OTP। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ଉପରେ ଦେଖନ୍ତୁ ଲେଖା ଅଛି ନୋ your registration number, ସେଇଠି କ୍ଲିକ୍ କରିବେ। ଏଇଠି ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇଠି OTP ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ତାହେଲେ ମୋବାଇଲ ନମ୍ବର କ୍ୟାପଚା ଦେଇ OTP ଦେଇ ସବମିଟ୍ କରିଦେବା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ତଳେ ଦେଖାଇ ଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିଲେ। ଏବେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଯେଉଁ କ୍ଲିକ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ବିନ୍ଦୁ ଉପରେ, ଗୋଲ ଚିହ୍ନ ଉପରେ କ୍ଲିକ୍ କରିବେ ବା ଟିକ୍ ମାରିବେ। ତଳେ ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖିବା। ତାପରେ କ୍ୟାପଚା ଦେବା, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡାଟା ଦେଖାଇ ଦେଉଛି। ଆପଣଙ୍କ ଏଠି bank account, Aadhaar base, payment mode ସବୁ ଦେଖାଉଛି। ଆପଣ କେତୋଟି କିସ୍ତି ପାଇଛନ୍ତି ତାହା ଦେଖାଇ ଦେଉଛି। ଦେଖନ୍ତୁ, ଏଠି 13 12ଟି କିସ୍ତି ମିଳିଛି। ଏ ଲୋକର 12ଟି କିସ୍ତି ମିଳିଛି। 13ତମ କିସ୍ତି ପେମେଣ୍ଟ ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ପିମ କିସାନ ଷ୍ଟାଟସ୍ ଦେଖିପାରିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।